ଏ ପରିବାରରେ କାହିଁକି ଘଟୁଛି ଏମିତି ଘଟଣା? ମୃତ୍ୟୁ କାହିଁକି ଜଗି ବସିଛି ଏମାନଙ୍କୁ? ଏ ପ୍ରଶ୍ନ ଏବେ ଘାରିଛି ସମସ୍ତଙ୍କୁ। କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡ ନନ୍ଦୀସାହି ଯେମିତି ସ୍ତବ୍ଧ ହୋଇଯାଇଛି ଗୋଟିଏ ପରେ ଗୋଟିଏ ଘଟଣାରେ। ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହେବାର 8 ଦିନରେ ତାଙ୍କ ମା ସୁନ୍ଦରୀ ଖୁଣ୍ଟିଆ ଚାଲିଗଲେ। ପୁଅକୁ ଝୁରି ଝୁରି ମୃତ୍ୟୁ ଶଯ୍ୟାରେ ଚିରଦିନ ପାଇଁ ଶୋଇଗଲେ ମା। ନିଜ ଆଖି ଆଗରେ କେତେ ଯାଉ ମୃତ୍ୟୁ ଦେଖିଥାନ୍ତେ? 3 ବର୍ଷ ଭିତରେ ତାଙ୍କ ସାମ୍ନାରେ ଚାଲିଗଲେ ଚାରିଜଣ। ପ୍ରଥମେ ସ୍ୱାମୀ, ତାପରେ ମଝିଆ ପୁଅ। ଏତିକିରେ ବୋଧହୁଏ ଈଶ୍ୱରଙ୍କ ମନ ପୁରିଲେନି ଯେ ପରେ ବଡ଼ ପୁଅ ଆଉ ଏବେ ସାନ ପୁଅକୁ ତାଙ୍କ ପାଖରୁ ଛଡ଼ାଇ ନେଲେ। କେମିତି ଆଉ ଜୀବନ ଧରି ବଞ୍ଚିଥାନ୍ତେ ସୁନ୍ଦରୀ? ନିଜ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଇ ଖାଇବା ପିଇବା ଛାଡ଼ିଦେଲେ। ବୁଢ଼ୀ ଦେହରେ ଅସୁସ୍ଥତା ଆଉ ମାନସିକ ଯନ୍ତ୍ରଣା ତାଙ୍କୁ କତରା ଲଗାଇଦେଲା। ମୁହଁ ଖୋଲି ନ କହିଲେ ବି ଲାଗୁଥିଲା ଯେ ସେ ବି ଚାହୁଁଛନ୍ତି, ମୋ ସ୍ୱାମୀ ଓ ପୁଅ ଭଳି ମୋତେ ବି ତୁମ ପାଖକୁ ନେଇଯାଅ ଭଗବାନ। ବୋଧହୁଏ ଭଗବାନ ଆଉ ଅଧିକ କଷ୍ଟ ଦେବାକୁ ଚାହୁଁନଥିଲେ ସୁନ୍ଦରୀଙ୍କୁ। ଶେଷରେ ଚିରଦିନ ପାଇଁ ପାଖକୁ ନେଇଗଲେ। ଆଉ ଗୋଟିଏ ପରିବାର ଯେମିତି ଖିନଭିନ ହୋଇଗଲା କେଇଟା ବର୍ଷ ମଧ୍ୟରେ। ଗୋଟିଏ ଘରୁ ପାଞ୍ଚ ପାଞ୍ଚଟି ମୁଣ୍ଡ ଚାଲିଗଲା। ଏବେ ଖାଲି ଚର୍ଚ୍ଚା, କାହିଁକି ଏମିତି ଘଟିଲା ଖୁଣ୍ଟିଆ ପରିବାରରେ? ସମସ୍ତେ ଆଶ୍ଚର୍ଯ୍ୟ, ସ୍ତବ୍ଧ। ତେବେ ଦିନେ ଖୁବ୍ ଖୁସିରେ ଗଡ଼ୁଥିବା ଖୁଣ୍ଟିଆ ପରିବାରର ସଂସାର ରଥ କ'ଣ ପାଇଁ ବାରମ୍ବାର ଆଘାତର ଶିକାର ହେଲା? କ'ଣ ପାଇଁ ଜଣକ ପରେ ଜଣେ ପୁରୁଷ ଚାଲିଗଲେ ଘରକୁ ମୁରବୀ ଶୂନ୍ୟ କରି? ତାର ଉତ୍ତର କାହା ପାଖରେ ନାହିଁ।
ଶହୀଦ ସୁଶାନ୍ତଙ୍କ ମା କଥା, ସେ ମୋର ଭାଉଜ ହେବେ। ଆଜି ଆମ ପରିବେଶ, ସାହି ଲୋକ, ପଡ଼ିଶା ଲୋକ ଯିଏ ଶୁଣିଲା ସମସ୍ତେ ଦୁଃଖରେ ଭାଙ୍ଗି ଯାଇଛନ୍ତି। ତାଙ୍କର ଭାଇ ଚାଲିଗଲେ, ଭାଇ ପରେ ପରେ ଦୁଇ ପୁତୁରା ଯାଇଥିଲେ, ଲାଷ୍ଟକୁ ସୁଶାନ୍ତ ଥିଲା। ସୁଶାନ୍ତ ଚାଲିଗଲା ପରେ ତାଙ୍କ ମା ଅତ୍ୟନ୍ତ ସେଇଥିରେ ଆଉ କେହି ରହିଲେନି, ଘରର ଦାୟିତ୍ୱ ମୁରବୀ ନଥିଲେ। ଏଇ ଗୋଟିଏ ରୋଜଗାରିଆ ପୁଅ ଥିଲା। ଏ ପୁଅଟି ଚାଲିଗଲା ପରେ ସେ କାନ୍ଦି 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 କାନ୍ଦି, ସେ ବି ରୋଗଣା ଲୋକ, ଅପରେସନ୍ ହେଇଛନ୍ତି। ଅପରେସନ୍ ହେଲା ପରେ ତାକୁ 4 ମାସ ଡକ୍ଟର ରେଷ୍ଟ ପାଇଁ କହିଥିଲେ। ସେ 4 ମାସ ଅପରେସନ୍ ଡିସଚାର୍ଜର 5-7 ଦିନ ପରେ ସୁଶାନ୍ତର କେସ୍ ହେଲା। ବାଧ୍ୟ ହୋଇ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କର ଖାଇବା ପିଇବା କୌଣସି ଜିନିଷ ଠିକ୍ ନାହିଲାନି। ଦିନ ରାତି କାନ୍ଦି କାନ୍ଦି ଝୁରି ଝୁରି ସୁଶାନ୍ତ ପାଇଁ ଆଜି ତାଙ୍କ ଦେହ ଅତ୍ୟନ୍ତ ଖରାପ ହେଲା, ଯେଉଁଟାକି ଦାନ୍ତ କାମୁଡ଼ି ଦେଲେ, ପଡ଼ିଥିଲେ। ଆମେ ଘସିପୁରା ମେଡ଼ିକାଲ, ଘସିପୁରାରୁ ରେଫର ହେଲେ କଟକ ଏବଂ କଟକ ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଇଛି।
ବାପା ଆତୁଳ ଖୁଣ୍ଟିଆ କୋର୍ଟରେ ମୋହରିର ଭାବେ କାମ କରୁଥିଲେ। ବଡ଼ ପୁଅ ସନ୍ତୋଷ ଆନନ୍ଦପୁର ବଡ଼ଦାଣ୍ଡରେ ମୋବାଇଲ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଥିଲେ। 2021 ମସିହାରେ ବଡ଼ ପୁଅ ସନ୍ତୋଷଙ୍କର ଆନନ୍ଦପୁର ବ୍ଲକ ଟାଙ୍ଗାରା ଗାଁରେ ବାହାଘର ହୋଇଥିଲା। ତାଙ୍କର 9 ବର୍ଷର ପୁଅଟିଏ ଅଛି। ମଝିଆ ଭାଇ ପ୍ରଶାନ୍ତ ଛତିଶଗଡ଼ ଜଗଦଲପୁରରେ ଏକ ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ। 2022 ମସିହା ଫେବୃଆରୀ 2 ତାରିଖରେ ହାଟଡିହ ବ୍ଲକ ଓରାଳି ଗାଁରେ ତାଙ୍କର ବିବାହ ହୋଇଥିଲା। ବାହାଘର ପରେ କୌଣସି ତିକ୍ତତା ଯୋଗୁଁ ସେମାନେ ଅଲଗା ହୋଇଯାଇଥିଲେ। ସେହିଭଳି ସୁଶାନ୍ତ 2011 ମସିହାରେ ସିଆର୍ପିଏଫ୍ 60 ବାଟାଲିୟନରେ ଚାକିରି ପାଇଥିଲେ। ତାଙ୍କର ଚଳିତ ବର୍ଷ ଜୁନ୍ ମାସ 2 ତାରିଖ ଦିନ ଘସିପୁରାର ପୂର୍ଣ୍ଣିମାଙ୍କ ସହିତ ବାହାଘର ହୋଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଅଚାନକ ପରିବାର ଉପରେ ଦୁଃଖ ମାଡ଼ି ଆସିଥିଲା। କୋଭିଡରେ ଆକ୍ରାନ୍ତ ହୋଇ 2020ରେ ପ୍ରଥମେ ବାପା ଆତୁଳଙ୍କ ଜୀବନ ଯାଇଥିଲା। ତାପରେ ମଝିଆ ପୁଅ ପ୍ରଶାନ୍ତ ନିଜ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ପାରିବାରିକ ଅଶାନ୍ତିରେ ମାନସିକ ଭାରସାମ୍ୟ ହରାଇ 2022 ମସିହା ଏପ୍ରିଲ 30 ତାରିଖରେ କର୍ମସ୍ଥଳୀରେ ଆତ୍ମହତ୍ୟା କରି ଜୀବନ ହାରି ଦେଇଥିଲେ। ଏହାପରେ ପରିବାରର ଚିନ୍ତା ବଢ଼ିଥିଲା। ନୂଆ କରି ନିର୍ମାଣ କରିଥିବା ଘରର କୌଣସି ବାସ୍ତୁଦୋଷ ରହିଛି ଭାବି 6 ନମ୍ବର ୱାର୍ଡରେ ଥିବା ପାଟକୁଳ ସାହିରେ ଘର ଭଡ଼ା ନେଇ ରହିଥିଲେ। ଏହାପରେ ମଧ୍ୟ ଦୁଃଖ ପାଖ ଛାଡ଼ି ନଥିଲା। ବଡ଼ ଭାଇ ସନ୍ତୋଷଙ୍କର ପାଟିରେ କର୍କଟ ରୋଗ ଆରମ୍ଭ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର 2023 ମସିହା ଜାନୁଆରୀ 19ରେ ମୃତ୍ୟୁ ହୋଇଥିଲା।
କହିବୁ କ'ଣ, ପୁରା ଆନନ୍ଦପୁର ସ୍ତବ୍ଧ ହେଇଯାଇଛି। ଦୁଃଖ ଲାଗୁଛି ଯେ ଆମେମାନେ ବୁଝିପାରୁନୁ ଭଗବାନଙ୍କର ଏଇ କି ଲୀଳା। ଗୋଟିଏ ବର୍ଷ ଭିତରେ ପୁରା ପରିବାର ସଫା, ଆଉ ୟାକୁ ନେଇକି ପୁରା ଆନନ୍ଦପୁର ଭାଙ୍ଗି ପଡ଼ିଛି। ଆଉ ଯେଉଁମାନେ ରହିଗଲେ ପୁତୁରା ଆଉ ଭାଉଜ, ତ ମୁଁ ଆଶା କରିବି ପ୍ରଶାସନ ପାଖରେ ଆଉ ଭଗବାନଙ୍କ ପାଖରେ, ତ ସେମାନଙ୍କୁ ଟିକେ ସାହା ହେଲେ ବାକି ସେମାନେ ତାଙ୍କ ଜୀବନଟି କାଟିପାରିବେ।
ତାଙ୍କର 9 ବର୍ଷର ପୁଅ ଓ ପତ୍ନୀ ଏବଂ ସୁଶାନ୍ତଙ୍କ ନବବିବାହିତ ପତ୍ନୀ ପୂର୍ଣ୍ଣିମା ଏବେ ଘରେ ଅଛନ୍ତି। ସେ ମାସକର ଗର୍ଭବତୀ। ସୁଶାନ୍ତଙ୍କ ବଡ଼ ଭଉଣୀ ଭାରତୀ ନିକଟସ୍ଥ ମୋଚିନ୍ଦା ଗାଁରେ ବାହା ହୋଇଛନ୍ତି। କିଛିଦିନ ପୂର୍ବରୁ ମା ସୁନ୍ଦରୀଙ୍କ ପେଟରେ ଷ୍ଟୋନ୍ ଅପରେସନ୍ ହୋଇଥିଲା। ଦୁର୍ଭାଗ୍ୟ ଯେମିତି ଏହି ଖୁଣ୍ଟିଆ ପରିବାରକୁ ଛାଡ଼ିଯିବା ପାଇଁ ନାରାଜ ଥିଲା। ଗତ 11 ତାରିଖ ଦିନ ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ମୁକାବିଲା ବେଳେ ଶହୀଦ ହୋଇଗଲେ ସୁଶାନ୍ତ। ଦେଶ ପାଇଁ ଲଢ଼େଇ କରି ବଳିଦାନ ଦେଲେ ନିଜ ଜୀବନ। ଗୋଟିଏ ପରେ ଗୋଟିଏ ଘଟଣା ସୁନ୍ଦରୀଙ୍କ ମନୋବଳକୁ ପୂରା ଭାଙ୍ଗି ଦେଇଥିଲା। ଶେଷକୁ କେବଳ ସାହାରା ଥିଲେ ସାନ ପୁଅ ସୁଶାନ୍ତ। ତାକୁ ବି ଯେମିତି ବାଦ କରି ଛଡ଼ାଇ ନେଲେ ଈଶ୍ୱର। କେମିତି ଆଉ ବଞ୍ଚିଥାନ୍ତେ ସୁନ୍ଦରୀ? ସେଇ ଭାଗ୍ୟ ଓ ଭଗବାନଙ୍କ ଉପରେ ଅଭିମାନ କରି ଜୀବନ ସଂଗ୍ରାମରୁ ଓହରିଗଲେ ସବୁଦିନ ପାଇଁ। ଆଶ୍ଚର୍ଯ୍ୟ ତ ଲାଗିବା ସ୍ୱାଭାବିକ, କାରଣ ଖୁଣ୍ଟିଆ ପରିବାରର ଏହି ସଦସ୍ୟମାନଙ୍କ ମୃତ୍ୟୁର କାରଣ ଥିଲା ଅଲଗା ଅଲଗା, ହେଲେ ଶେଷ ପରିଣତି ଥିଲା ଗୋଟିଏ, କେବଳ ମୃତ୍ୟୁ। କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ଏଭଳି ପାତର ଅନ୍ତର କଲେ ଭଗବାନ? ତାର ଉତ୍ତର ବୋଧହୁଏ କେବଳ ସେଇ ବିଧାତାଙ୍କ ପାଖରେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।